ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏବେ ଦଣ୍ଡମାନେ ଧୂଳି ଦଣ୍ଡ କରିବାକୁ ତାଙ୍କୁ ପ୍ରସ୍ତୁତ ହେଇସାରିଲେଣି। ଆଉ କିଭଳି ତଳେ ଗରମରେ ତାଙ୍କେ ଦଣ୍ଡ କରି ଆପଣମାନେ ସବୁ ଦେଖିବେ, ଆପଣଙ୍କୁ ଦେଖେଇବି। ଖାଲି ଦେହରେ ସେ ମାଆଙ୍କ ପ୍ରତ୍ୟକ୍ଷ ଦେଖନ୍ତୁ, ସେମାନଙ୍କୁ କିଛି ଲାଗେନି, କିନ୍ତୁ ଆମେ ଖାଲି ପାଦରେ ଆମେ ଚାଲିପାରୁନୁ। ବର୍ତ୍ତମାନ ମାଆଙ୍କ ଆଶୀର୍ବାଦ ନେଲେ। ଆପଣମାନେ ଦେଖିପାରୁଥିବେ କିଭଳି ଏଭଳି ତାତି ଖରାରେ ଭକ୍ତମାନେ ଦଣ୍ଡ କରୁଛନ୍ତି। ଧନ୍ୟ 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 ସେ ମାଆଙ୍କ ଲୀଳା। ଅଶେଷ ଅଶେଷ ଧନ୍ୟବାଦ। ସେ ମାଆଙ୍କ କୃପା, ସେ ମାଆଙ୍କ ମହିମା ଦେଖନ୍ତୁ, ଆପଣମାନେ ଦେଖିପାରିପାରୁଥିବେ କିଭଳି ଖରା ତାତିରେ ମାଆଙ୍କ ଦଣ୍ଡ ପ୍ରଦର୍ଶନ କରୁଛନ୍ତି।
ଫୋନଟା।
ହେଇଛି ନା କଣ ବାକି ଅଛି ଆହୁରି? ହେଇଗଲା ତାହେଲେ। ଗୋଟେ କଥା ଶୁଣ, କହିପାରିବ? ସେ କାଳୀଙ୍କ ଶିବକୁ ହୁକୁମ ହେଇଛି, ତାଙ୍କ ପାଇଁ ସବ କରିପାରିବ?
ବୁଝିବନି।
କୁଆଡ଼େ ଆଇଲ?
ଆଉ ନଥିଲା।
ଏ ଏକ ଦିନ ଆଗ ସେବା କରିବ।
ସେବା କରିବ। ରାତିରେ କିଛି ଖାଉଛ?
ଏବେ ଆହୁରି ଅଛି କେତେ? ଆଉ 9 ଜଣ ଅଛି। ହେଲି ତାଙ୍କର ହୁକୁମ ହେଇଛି, ତମେ ବଟିକା ଗୋଟେ ଗଡ଼ି ପାରିବ ନା?
ହଁ, ଗଡ଼ି ପାରିବ।
ଜଲ୍ଦି ଗଡ଼। ଏ ରତନରେ ପାଟ ମୁନ୍ଦା, ପାଟ ମୁନ୍ଦାରେ ତ ପେଟ ମୁନ୍ଦା ମା।
ଏଇଟା ଆଗ।
ରାତ୍ର ଡାଲମା ଖାଇ ଦଉଛୁ, ଗୋଟେ ଟିକେ ଶୋଇ ପଡୁଛୁ।
କି କରିବା?
ତମେ ହେଲେ ଯିବେ ରେ। କାଇଁ ତ କୁହାଯାଇଥିଲା, କାଇଁ ଗୋଡ଼ ବଢେଇଲୁ?
ଯାଇଛି।
ଏ ଦେଖ ସାର୍, ପେଟ ବାହାରିଲା। ଏ ଯୋଉ ଗଳି ପାରିବ ତ? ହଁ। ଆରେ ରଞ୍ଜନ, କିଏ ନହେଲା କି? ମୁଁ କହିବା କଥା, ଗୋଟେ ମାଷ୍ଟର କହୁଛି ଗୋଟେ ଜାଣିକା ନାଇଁ କି? ହେଲେ ବଡ଼ ତମେ ବଢ଼େଇଲୁ କି? ଆଉ ବାଧ୍ୟ ଚାଲିବୁ ସବୁ କଥାରେ। ଆରେ ମହାଦେବ ପାଟଳିଆ, ଯୋଉ ଗୋଟେ ଗୋଟେ ଗଲେ କହିଥିଲି ହେଲେ ନା କେହି।